ମୋକିମ ବାବୁଙ୍କର କେତେ କେତେ କେସ୍ ଅଛି ଏବଂ କେଉଁ କେଉଁ ଦଫା ଲାଗିଛି, ତାହା ଆମେ ଦର୍ଶକ ବନ୍ଧୁକୁ ଜଣାଉଛୁ। 420 କେସ୍ ଛଅଟା, ଲୋକଙ୍କୁ ଧମକେଇବା ରାସ୍ତାରେ ତିନିଟା କେସ୍, ସରକାରୀ ସମ୍ପତ୍ତି ନଷ୍ଟ କରିଦେବା ଦୁଇଟା କେସ୍, ସେଟା ହଉଛି 431ରେ ଏଟା ତାଙ୍କ ନାଁରେ କେସ୍ ରୁଜୁ ହେଇଛି। ବାକି ରହିଲା 120B, ଏଟା କ'ଣ? ଅପରାଧିକ ଷଡ଼ଯନ୍ତ୍ର କରିବା, ଛଅଟି କେସ୍ ତାଙ୍କ ନାଁରେ ଅଛି। ସେ କଟକ ଭଳି ଭାଇଚାରା ଜାଗାରେ ଦଙ୍ଗା ବାବଦରେ 147 ଦଫାରେ ତାଙ୍କ ନାଁରେ ଚାରୋଟି କେସ୍ ରୁଜୁ ହୋଇଛି। ତା ବ୍ୟତୀତ 353, ସରକାରୀ କର୍ମଚାରୀକୁ ଗୋଡ଼ାଇ ଗୋଡ଼ାଇ ପିଟିବା, ସେ ବାବଦରେ ତିନୋଟି ଦଫା ତାଙ୍କ ନାଁରେ, ତିନୋଟି ଦଫାରେ ତିନୋଟି କେସ୍ ତାଙ୍କ ନାଁରେ ରୁଜୁ ହୋଇଛି। ବାକି ରହିଲା ଜାଲିଆତି କାଗଜପତ୍ର, ଏଥିରେ ସେ ମାଷ୍ଟର। ମାନେ ମୋକିମ ଭାଇ 420 କହିଲେ ଅତୃପ୍ତି ହବ ନାହିଁ। ଜାଲିଆତି କାଗଜପତ୍ରରେ 468, 471 ତାଙ୍କ ନାଁରେ ଦୁଇଟି ମାମଲା ରହିଛି। କେବଳ ଦୁଇଟି କେସ୍ରେ ସେ ପାରଙ୍ଗମ ନୁହେଁ, ଦୁଇଟି ହେଉଛି ରେପ୍ ଏବଂ ମର୍ଡର କେସ୍ ତାଙ୍କ ନାଁରେ ନାହିଁ। ଆଉ ବାକି ଯେତେ କେସ୍ ଅଛି, ଖାତା ଭର୍ତ୍ତି ହେଇଯିବ ପଛେ ଶେଷ ହବ ନାହିଁ। ଆଉ ଗୋଟେ କ'ଣ ରହିଲା? ଅନ୍ୟ ଜୀବନକୁ ବିପଦରେ ପକେଇବାର ଆଶଙ୍କା, ଇଏ ହେଉଛି 337 ଦଫାଟି ଆପଣଙ୍କୁ ଆମେ କହିଲୁ। 324 କ'ଣ? ତାଙ୍କ ନାଁରେ 324 ବି ଅଛି, ତାଙ୍କ ନାଁରେ 440 ବି ମଧ୍ୟ ଅଛି। ବ୍ୟବହାର କରିବା ମାରଣାସ୍ତ୍ର, ସେ ମାରଣାସ୍ତ୍ର ବି ବ୍ୟବହାର କରିଛନ୍ତି। 420 କେସ୍ରେ କ'ଣ ହେଇଛି? ବେଆଇନ ରାସ୍ତା ଅବରୋଧ କରିବା, ଲୋକଙ୍କୁ ଆଘାତ ଦେବା, ତାମାନେ ମାରପିଟ କରିବା, କାହାର ଗୋଟେ ମୃତ୍ୟୁ ମଧ୍ୟ ଆଶଙ୍କା ଥିଲା, ଏଇଥିପାଇଁ 420 କେସ୍ ତାଙ୍କ ନାଁରେ ବୁକ୍ କରି। ଇଏ ହଉଛି ମୋକିମ ଭାଇଙ୍କର ମକଦ୍ଦମାର ତାଲିକା।